ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମହାରାଣୀ କି ଜୟ। ଶ୍ରୀ ଜଗନ୍ନାଥ ପୁରୀ ଧାମ କି ଜୟ। Hello friends, welcome back to my channel. ମୁଁ ଅଜୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପେରିମେଣ୍ଟ ଭଏସ୍କୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜିର ଏହି ଭିଡ଼ିଓରେ ଜଗନ୍ନାଥଙ୍କର ଜନ୍ମସ୍ଥାନ ବା ଶ୍ରୀ ଗୁଣ୍ଡିଚା ମନ୍ଦିର ବିଷୟରେ ଜାଣିବା। ମୁଁ ଏବେ ଶ୍ରୀମନ୍ଦିର ପାଖରୁ ଶ୍ରୀ ଗୁଣ୍ଡିଚା ମନ୍ଦିର ଯାଉଛି, ଆପଣମାନେ ଭିଡ଼ିଓରେ ଦେଖନ୍ତୁ। ଏବେ ମୁଁ ଶନି ମନ୍ଦିର ଛକରେ ପହଞ୍ଚିଲି। ଆପଣମାନେ ଦେଖନ୍ତୁ, ଅତି ସୁନ୍ଦର ଅତ୍ୟାଧୁନିକ ଏଲଇଡି ଟ୍ରାଫିକ୍। ଆପଣମାନେ ପୁରୀ ଆସିଲେ ଶ୍ରୀମନ୍ଦିର ସହ ଶ୍ରୀ ଗୁଣ୍ଡିଚା ମନ୍ଦିର ମଧ୍ୟ ବୁଲି ଦେଖନ୍ତୁ। ମୁଁ ଏବେ ଶ୍ରୀଗୁଣ୍ଡିଚା ମନ୍ଦିର ପହଞ୍ଚି ସାରିଛି। ଆସନ୍ତୁ ଶ୍ରୀଗୁଣ୍ଡିଚା ମନ୍ଦିର ବିଷୟରେ କିଛି ତଥ୍ୟ ଜାଣିବା। ଗୁଣ୍ଡିଚା ମନ୍ଦିର ଦ୍ୱାଦଶ ଶତାବ୍ଦୀରେ କାଠର ମଣ୍ଡପ ଥିଲା। ଗଙ୍ଗ ବଂଶର ରାଜା ନରସିଂହ ଦେବ ତାଙ୍କର ରାଜତ୍ୱ ସମୟରେ ପଥରର ମଣ୍ଡପ ନିର୍ମାଣ କରିଥିଲେ। ପରେ 75 ଫୁଟ ଉଚ୍ଚତା ବିଶିଷ୍ଟ ମନ୍ଦିର ନିର୍ମାଣ ହୋଇଛି। ପ୍ରତିବର୍ଷ ରଥଯାତ୍ରା ଉପଲକ୍ଷେ ଶ୍ରୀଗୁଣ୍ଡିଚା ମନ୍ଦିରରେ ବିଗ୍ରହମାନେ 7 ଦିନ ରହି ଆଷାଢ଼ ଶୁକ୍ଳ ଦଶମୀରେ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥାନ୍ତି। ଶ୍ରୀ ଗୁଣ୍ଡିଚା ମନ୍ଦିରର ବାମ ପଟେ ବାହୁଡ଼ା ଦ୍ୱାର, ଯାହାକୁ ନାକଚଣା ଦ୍ୱାର ମଧ୍ୟ କୁହାଯାଏ। ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଥିବା ଗରୁଡ଼ ସ୍ତମ୍ଭର ଉଚ୍ଚତା ପ୍ରାୟ 12 ଫୁଟ ହେବ। କିମ୍ବଦନ୍ତୀ ଅନୁସାରେ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ମହାରାଣୀ ଗୁଣ୍ଡିଚା ଦେବୀଙ୍କ ଅନୁରୋଧ କ୍ରମେ ଶ୍ରୀ ଗୁଣ୍ଡିଚା ଯାତ୍ରା ଆୟୋଜନ କରାଯାଏ। ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ସମୟରେ ତିନି ରଥରେ ରଥାରୂଢ଼ ହୋଇ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ସାଙ୍ଗରେ ନେଇ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଆସିଥାନ୍ତି। ଶ୍ରୀ ଗୁଣ୍ଡିଚା ମନ୍ଦିରର ସମ୍ମୁଖ ଭାଗକୁ ଶରଧାବାଲି କୁହାଯାଏ। ଏହି ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଏବଂ କମେଣ୍ଟ କରନ୍ତୁ। ଆଉ ଆପଣମାନେ କମେଣ୍ଟରେ ଜଣାନ୍ତୁ, ଆପଣମାନେ ପୁରୀ ଆସିଛନ୍ତି କି ନାହିଁ।